କଟକ ସଦର ଥାନା ଅଞ୍ଚଳରେ ବିନା ଶ୍ରଦ୍ଧାଳୁରେ ଶେଷ ହେଲା ଦଶହରା ଭଷାଣୀ ଉତ୍ସବ। କଟକ ସଦର ଥାନା ଅନ୍ତର୍ଗତ ଫୁଲନଖରା ନୂଆ କାଚରାମେଳଠାରୁ ଗୋପାଳପୁର ପର୍ଯ୍ୟନ୍ତ ହୋଇଥିବା 17 ଗୋଟି ହରପାର୍ବତୀ ଏବଂ ଦୁର୍ଗା ମେଢ଼ର ଭସାଣୀ ଉତ୍ସବ ରବିବାର ଶୃଙ୍ଖଳିତ ଭାବେ ଶେଷ ହୋଇଛି। କୋଭିଡ କଟକଣା ଅନୁସାରେ ପ୍ରତ୍ୟେକ ମେଢ଼ ଗୋଟିଏ ଘଣ୍ଟ ବଜାଇ ଭସାଣୀ ପାଇଁ ବାହାରିଥିଲେ। ଅପରାହ୍ନ 2ଟାରେ ସମସ୍ତ ମେଢ଼ଗୁଡ଼ିକ ଅସ୍ଥାୟୀ ଜଳାଶୟରେ ବିସର୍ଜନ କରାଯାଇଥିଲା। ନୂଆ କଚରାମେଳ, ବମ୍ଫକୁଦ, ନୂଆପାଟଣା, ରାମନଗର, ଅଢ଼ଙ୍ଗଢିଅ, ତେଲେଙ୍ଗାପେଣ୍ଠ ବ୍ୟବସାୟୀ ସଂଘ, କୁମ୍ଭରାଜପୁର, ପ୍ରତାପନଗରୀ, ଭାଣପୁର, ଡାହାଳିଆବାଗ, ପାଇକସାହି, ରାଉତସାହି, ଦେହୁରୀ ସାହି, କୁମାର ସାହି, ବାଲିକୁଦା, ଗୋପାଳପୁର, ଗୋପାଳପୁର ବେହେରା ସାହିରେ ନିର୍ମାଣ କରାଯାଇଥିବା ମେଢ଼ଗୁଡ଼ିକ ଟାଟା ଏସି ଗାଡ଼ି, ଟ୍ରାକ୍ଟରରେ ଲଦି ଭସାଣୀ ସ୍ଥଳକୁ ଶୃଙ୍ଖଳିତ ଭାବେ ଯାଇଥିଲେ। ସେଠାରେ ମେଢ଼ଗୁଡ଼ିକୁ ବିସର୍ଜନ କରାଯାଇଥିଲା। ଏନେଇ କଟକ ସଦର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଡାହାଳିଆବାଗ ହରପାର୍ବତୀ ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ଗୋଆରେ ଅନୁଷ୍ଠିତ ହୋଇଥିଲା ନ୍ୟାସନାଲ ଟାଇ ବକ୍ସିଂର ଚାମ୍ପିୟନ ହୋଇ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଡାହାଳିଆବାଗ ଗ୍ରାମର ଝିଅ ଅଙ୍କିତା ମହାନ୍ତିଙ୍କୁ କଟକ ଡିସିପି ପ୍ରତୀକ ସିଂ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପୂଜା ଆରମ୍ଭରୁ ଭସାଣୀ ପର୍ଯ୍ୟନ୍ତ ମୁଖ୍ୟ ପରିଚାଳନା ନିରଞ୍ଜନ ନାୟକ ଦାୟିତ୍ୱ ନେଇଥିଲେ। ଗ୍ରାମର ସଭାପତି ଆଡଭୋକେଟ୍ ବଦ୍ରି ନାରାୟଣ ମହାପାତ୍ର, ସମ୍ପାଦକ କୌଶିକ ଜେନା, ପ୍ରହ୍ଲାଦ କର, ସଚିକାନ୍ତ ମହାନ୍ତି, ରବୀନ୍ଦ୍ର ମୁଖୀ, ସୁଶାନ୍ତ କୁମାର ମହାନ୍ତି, ତପନ ଦାସ, ରଞ୍ଜନ ମହାନ୍ତି, ଛବିନ୍ଦ୍ର ମୁଖୀ, ଚିତ୍ତରଞ୍ଜନ ଦାସ, ସୁମନ୍ତ ରାଉତ, ଅର୍ଜୁନ ଜେନା ପ୍ରମୁଖ ଉପସ୍ଥିତ ରହି ଭସାଣୀ କାର୍ଯ୍ୟକ୍ରମକୁ ସମାପନ କରିଥିଲେ।
ଆମେ ଡାହାଳିଆବାଗ ହରପାର୍ବତୀ ପୂଜା କମିଟି ତରଫରୁ ଆଜି ଭସାଣୀ ଉତ୍ସବ ପାଳନ କରୁଛୁ। ଆଜି ଷଷ୍ଠ ବର୍ଷରେ ଆମ ପୂଜା କମିଟି ପଦାର୍ପଣ କରିଛି। ଆଜି ହେଉଛି ଶାରଦୀୟ ପୂଜାର ଶେଷ ପର୍ଯ୍ୟାୟ। ଆଜି ଭସାଣୀ ଉତ୍ସବ ସରକାରଙ୍କର କଟକଣା ଅନୁସାରେ, କୋଭିଡ଼ କଟକଣା ଅନୁସାରେ ଆମେ ସମସ୍ତ ନୀତି ନିୟମକୁ ମାନି ଗୋଟିଏ ଘଣ୍ଟରେ ଏବଂ 7 ଜଣ ଲୋକଙ୍କୁ ନେଇକରି ଆମର ଏ ଭସାଣୀ ଉତ୍ସବଟି ଅନୁଷ୍ଠିତ ହେଉଛି। ଏହି ଭସାଣୀ ଉତ୍ସବ ମାଧ୍ୟମରେ ମୁଁ ସମସ୍ତଙ୍କୁ ଆଉ ଥରେ ଗୋଟିଏ କଥା ମନେ ଧନ୍ୟବାଦ ଜଣାଉଛି ଆମର ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ, ଗ୍ରାମବାସୀମାନଙ୍କୁ, ମୁରବୀମାନଙ୍କୁ ଏବଂ ସାନ ଭାଇମାନଙ୍କୁ ଯେ ସେମାନଙ୍କ ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନଟି ଆସ୍ତେ ଆସ୍ତେ ତା'ର କାୟା ବିସ୍ତାର କରୁଛି। ଏବଂ ଆଗାମୀ ଦିନରେ ସବୁବେଳେ ମୁଁ ଯେଉଁ କଥାରେ ଜୋର ଦିଏ ଯେ ଗ୍ରାମର ସମସ୍ତ ମାଙ୍ଗଳିକ କାର୍ଯ୍ୟକ୍ରମ ସହିତ ଏ ଅନୁଷ୍ଠାନ ଜଡ଼ିତ ହେବ ଏବଂ ଆମ ଗ୍ରାମରେ ମାଆଙ୍କ ଆଶୀର୍ବାଦରୁ କିଭଳି ଭାବେ ଏକ ଶୃଙ୍ଖଳିତ ପରିବେଶ ବଜାୟ ରହିବ, ତାହା ହିଁ ପୂଜା କମିଟିର ମୁଖ୍ୟ ଲକ୍ଷ୍ୟ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।